କନ୍ଧମାଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ତୁଷାରପାତ ହୋଇଛି। ଦାରିଙ୍ଗବାଡ଼ି, ଜି ଉଦୟଗିରି, ବାଲିଗୁଡ଼ା, ସିମନବାଡ଼ି ଆଦି ସ୍ଥାନରେ ତୁଷାରପାତ ଦେଖିବାକୁ ମିଳିଛି। ଏସବୁ ସ୍ଥାନରେ ରାତିର ତାପମାତ୍ରା 5 ଡିଗ୍ରୀକୁ ଖସି ଆସିଛି। ଦାରିଙ୍ଗବାଡ଼ିର ତାପମାତ୍ରା 5.5 ଡିଗ୍ରୀ ରହିଥିବା ବେଳେ ଫୁଲବାଣୀ 5 ଡିଗ୍ରୀ ରହିଛି। ଆଭ୍ୟନ୍ତରୀଣ ଅଞ୍ଚଳ ତୁମୁଡ଼ିବନ୍ଧ, ବାଲିଗୁଡ଼ା, କୋଟଗଡ଼, ବେଲଘର, ରାଇକିଆ ଆଦି ସ୍ଥାନର ପାରଦ 10 ଡିଗ୍ରୀ ତଳେ ରହିଛି। ପ୍ରବଳ ଶୀତରେ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଗରିବ ଲୋକମାନେ ନିଆଁର ଆଶ୍ରୟ ନେଉଛନ୍ତି। ପର୍ଯ୍ୟଟକ କିନ୍ତୁ ଆନନ୍ଦ ଉଠାଉଛନ୍ତି। ଦାରିଙ୍ଗବାଡ଼ି, ବାଲିଗୁଡ଼ା, ବେଲଘରର ଦେଶୀ ବିଦେଶୀ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି। ବରଗଡ଼ ପଦ୍ମପୁରରେ ପ୍ରବଳ ଥଣ୍ଡା। ପଦ୍ମପୁର ଉପଖଣ୍ଡ ସୀମାନ୍ତବର୍ତ୍ତୀ ଝାରବନ୍ଧ, ଡଭା, ହରିଡାଟାଲ, ସରଗୁଲ ଆଦି ଗାଁରେ ତୁଷାରପାତ ହୋଇଛି। ପାଳଗଦାଗୁଡ଼ିକରେ ପତଳା ବରଫ ଭଳି ଆସ୍ତରଣ ଦେଖିବାକୁ ମିଳିଛି। ପଦ୍ମପୁର ଉପଖଣ୍ଡ ଅଞ୍ଚଳ ଘଞ୍ଚ ଜଙ୍ଗଲ ଘେରା ହେତୁ ଏଠି ଅଧିକ ଥଣ୍ଡା ଅନୁଭୂତ ହେଉଛି। ସକାଳେ ଲୋକ ନିଜ ନିଜ ପାଳଗଦାରେ ଏହି ବରଫ ଦେଖିବାକୁ ପାଇଥିଲେ। ଲୋକେ ଏହା ଦେଖି ଖୁସି ହୋଇଥିଲେ।
ଏତେ ବଡ଼ ଶୀତରେ ତ ସେମାନଙ୍କୁ ଘର ବି ଖଣ୍ଡିଆ ମିଳିନି, ଆଉ ସରକାର ତରଫରୁ କମ୍ବଳ ବି ଦିଆଯାଇନି। ଘର ନଥିବାରୁ ସେମାନେ ଏତେ ବହୁତ ଶୀତରେ ବି କାକରରେ ସେମାନେ ମୁମ୍ବାଇରେ ନିଆଁ ଜାଳିକିରି 2 ଭଉଣୀ ବସିକି ନିଆଁ ପୋଉଛନ୍ତି।
ଆଜି ତ ଦାରିଙ୍ଗବାଡ଼ିରେ ପ୍ରବଳ ଥଣ୍ଡା ହେଉଛି। ଆଜି ହଠାତ୍ ତାପମାତ୍ରା 7 ଡିଗ୍ରୀ ତଳକୁ ଖସି ଆସିଛି ଏବଂ ତା ସହିତରେ ଉତ୍ତରା ପବନ ମଧ୍ୟ ବହୁଛି। ମେଘ ମଧ୍ୟ କ୍ଲାଉଡ଼ି ପୁରା ରହିଥିଲା, କିନ୍ତୁ ଗତକାଲି 13.5 ଥିଲାବେଳେ ଆଜି ହଠାତ୍ 7 ଡିଗ୍ରୀ ଖସି ଆସିଛି ଏବଂ ଜୀବନଯାତ୍ରା ଅସ୍ତବ୍ୟସ୍ତ ପ୍ରାୟ ହେଇସାରିଲାଣି। ଆଉ ଯଦି ଏହିପରି ପାଗ ଲାଗି ରହେ, ଦାରିଙ୍ଗବାଡ଼ିରେ ସମ୍ପୂର୍ଣ୍ଣ ଭାବରେ ଆହୁରି ତା'ର ମିନିମମ୍ ପୁରା ତଳକୁ ଖସି ଆସିବ।